Morning guys. ତ ଦେଖୁଛନ୍ତି ଏଇଠି ସବୁ କ'ଣ ହେଉଛି। ଆଉ ମୁଁ କହିଥିଲି, ଆଗ ବ୍ଲଗ୍ରେ କହିଥିଲି କି ମୁଁ ଚନ୍ଦନେଶ୍ୱର କ'ଣ ପାଇଁ ଆସିଛି, ତ ନେକ୍ସଟ ବ୍ଲଗ୍ରେ କହିବି ବୋଲି। ତ ଦେଖନ୍ତୁ, ମୁଁ ଆସିଥିଲି, ଇଏ ହେଉଛନ୍ତି ମୋ ଭାଉଜ, ତାଙ୍କର ସାଧ ଭକ୍ଷଣ ହେଉଛି। ଆଉ ବଡ଼ ବାବା ତ ଏଇଠି ଚନ୍ଦନେଶ୍ୱରରେ ରହୁଛନ୍ତି, ସେ ଡାକିଥିଲେ ଆମକୁ ଯେ ସାଧ ଭକ୍ଷଣରେ ଆସିବ ବୋଲି। ତ ଆମେ ବି ଆଣିଥିଲୁ ଏଗୁଡ଼ା ସବୁ ମିଠା କି ଆଉ ଛଣାଛଣି, ଫ୍ରୁଟ୍ସ, ଏସବୁ ତରକାରୀ, ଏସବୁ ଭାଉଜଙ୍କୁ ଖୁଆଇବା ପାଇଁ ଆଣିଥିଲୁ ସାଧ ଭକ୍ଷଣରେ। ଆଉ ଏବେ ସବୁ ବହୁତ ରିଲେଟିଭ୍ସ ବି ଅଛନ୍ତି ଏଇଠି, ମୋ ବଡ଼ ମା ବି ଅଛନ୍ତି। ତାଙ୍କୁ ଭଲ ଦେଖାଯାଉନି, ସେଥିପାଇଁ ସିଏ ମୋତେ ଛିଡ଼ା ହେଇକି କ'ଣ କହୁଛନ୍ତି, ଆଉ ଦେଖାଯାଉନି, ଦେଖାଯାଉନି ମୋତେ, ଆଉ କ'ଣ କର, ଏମିତି ସବୁ କହୁଛନ୍ତି। ଆଉ ମା ଏଇଠି ଖୁଆଉଛନ୍ତି ଭାଉଜଙ୍କୁ। ଶ୍ରୀ ବି ବସିଛି, ତାକୁ ଭାଉଜ କହୁଛନ୍ତି କି ତୁ ମାନେ ତମେ ଖାଅ, କ'ଣ ଖାଉଛ ଏଇଠୁ ଖାଅ। ସେ ମନା କରୁଛି କିଛି ଖାଉନି ବୋଲି ଭାଉଜ କହୁଛନ୍ତି। ଆଉ ଏଇଠି ସମସ୍ତେ ବସିଛନ୍ତି, କାକି, ମା, ଆଉ ତାଙ୍କ ବାପାଙ୍କ ଘରୁ ବି ବହୁତ ରିଲେଟିଭ୍ସ ଆସିଥିଲେ। ତ ସମସ୍ତେ ଏଇଠି ବସିଛନ୍ତି। ଆଉ ଏଇଠି ଏବେ ଖିଆପିଆ ଚାଲିଛି। ସିଏ କିଛି ମିଠା ପିଠା ସିଏ କିଛି ଖାଉନାହାନ୍ତି, କାହିଁକିନା ତାଙ୍କୁ କିଛି ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ସିଏ କିଛି ଖାଉ ବି ନାହାନ୍ତି। ଆଉ ମା ସେଥିପାଇଁ ଟିକେ ତାଙ୍କୁ ଆଳୁଦମ ଖୁଆଉଛନ୍ତି। ସେ ଖାଲି ଚପ୍ ଆଳୁଦମ ହିଁ ଖାଉଛନ୍ତି, ସେଥିପାଇଁ ତାଙ୍କୁ ଆଳୁଦମ ଖୁଆଉଛନ୍ତି। ଆଉ ସେଥିପାଇଁ ହିଁ ଆମେ ଆସିଥିଲୁ। ଆଉ ବହୁତ ମାନେ ଟାୟାର୍ଡ଼ ବି ଲାଗୁଛି, ହେଲେ ବି ଯେଉଁ ଗୋଟେ ପ୍ରଥା ଅଛି ଆମର ବି ଓଡ଼ିଆ ଫ୍ୟାମିଲିର ଯେଉଁ ପ୍ରଥା ଅଛି, ସେଥିପାଇଁ ଆମେ ସବୁ ଆସିକି ଏଇଠି ସବୁ ବସିଛୁ ଆଉ ତାଙ୍କୁ ଖୁଆଖୁଇ ସମସ୍ତେ କରୁଛନ୍ତି। ପୁଣି ନେକ୍ସଟ ଡେ ପୁଣି ତାଙ୍କର ମାନେ ଗାଁ ଯେଉଁ ଭୋଜି ଖୁଆନ୍ତି ସିଏ ହେବ। ଆଉ ଏଇଠି ଆମେ ସେଠୁ ପଳେଇ ଆସିକି କାକାଙ୍କ ଘରେ ପହଞ୍ଚି ଗଲୁଣି। ଆମେ ସବୁ ଆଗରୁ ଏକାଠି ରହୁଥିଲୁ, କିନ୍ତୁ ଘର ପୁରୁଣା ଘର ଭାଙ୍ଗିଗଲା ପରେ ସବୁ ଏବେ ଅଲଗା ଅଲଗା ବି ରହୁଛନ୍ତି। ଆଉ ଆମେ ବି ତ ଆସିକି ଅଲଗା ଜାଗାରେ ରହୁଛୁ ବାପା, କାହିଁକିନା ବାପାଙ୍କର ଜବ୍ ଯେଉଁଠି, ଆମେ ଆସିକି ସେଇଠି ରହିଲୁ। ଆଉ କାକାଙ୍କ ଘରେ ବି ନୂଆ ଘର ଏବେ ଜଷ୍ଟ କରିକି ପଳେଇ ଆସିଛନ୍ତି, ତ ଘର କମ୍ପ୍ଲିଟ୍ ବି ହେଇନି। ଆଉ ସନ୍ଧ୍ୟାବେଳେ ଆମେ କ'ଣ ଖାଇବୁ ବୋଲି କାକି ବସିକି ଏଇଠି ଚୁଲିରେ ସରୁ ଚକୁଳି ପିଠା କରୁଛନ୍ତି, କାହିଁକିନା ମୋର ବହୁତ ପସନ୍ଦ। ସେଥିପାଇଁ ଯାହା ବି ପସନ୍ଦ ମୋର, କାକି ମାନେ ବହୁତ ଖୁସିରେ ସିଏ ବନାନ୍ତି। ବସିକି ଏବେ ସେ ଚକୁଳି ପିଠା ଷ୍ଟାର୍ଟ କଲେଣି, ଆଉ ମୁଁ ଏଇଠି ଛିଡ଼ା ହେଇଛି, ଦେଖୁଛି କେମିତି ସେ କ'ଣ କରୁଛନ୍ତି। ଆଉ କହୁଛନ୍ତି କି ଆଜି କ'ଣ ହେଇଛି ପିଠାଟା, କେମିତି ଏମିତି ହେଉଛି ବୋଲି କହିକି ସେ ଷ୍ଟାର୍ଟ କଲେ ଏଇ ପିଠା। ତ ଆମର ରାତିରେ ଆଜି ପିଠା ଖିଆର ମାନେ ଡିନରରେ ପିଠା ହିଁ ହେବ, ସେଥିପାଇଁ ସେ ଆସିକି ଜଲ୍ଦି ଜଲ୍ଦି ଆସିକି ସେ ଏଠି ଷ୍ଟାର୍ଟ କଲେ। ଯିବା ଆଗରୁ ସେ ସବୁ ପ୍ରିପାରେସନ୍ କରିକି ଯାଇଥିଲେ ପିଠା ପାଇଁ, ଆଉ ଆସିକି ଜଷ୍ଟ ଇଏ କରୁଛନ୍ତି। ଆଉ କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ।
Writings on the wall inside my head, inside of me. Holding all these thoughts beneath my skin. Can you believe in art?
ତ ଆଜି ସଣ୍ଡେ, ସକାଳ 9ଟା ବି ହେଇଗଲାଣି ଆଉ ଆମେ ସମସ୍ତେ ରେଡ଼ି ହେଇକି ପୁଣି ବଡ଼ ବାପାଙ୍କ ଘରକୁ ଯାଉଛୁ ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ ଖାଲି ଆମର ଘର ଲୋକ ଆଉ ବନ୍ଧୁବାନ୍ଧବ ସମସ୍ତେ ଖିଆପିଆ କରିବେ। ଆଉ ଆମେ ଏଇଠି ସମସ୍ତେ ପହଞ୍ଚି ବି ଗଲୁଣି। ଏଇଠି ବଡ଼ ମା, ଆଉ ଜଣେ ବଡ଼ ମା ଖାଉଛନ୍ତି। ଏଇଠି ସବୁ ତାଙ୍କର ପ୍ରିପାରେସନ୍ ଛାତ ଉପରେ ସବୁ ଚାଲିଛି। ଆଉ ଆମେ ସବୁ ଏଇଠି ବସିଛି, ମାନେ ବସିକି ଖାଇବୁ ଏବେ। ତ ପୁଣି ଲଞ୍ଚ ପାଇଁ ପୁଣି ସବୁ ଗାଁ ଲୋକ ବି ଆସିବେ ଆଉ ବହୁତ ବନ୍ଧୁବାନ୍ଧବ ବି ଆହୁରି ଅଲଗା ଆସିବେ। ଯେତିକି ଅଛନ୍ତି ଏବେ ସମସ୍ତେ, ଆମେ ଏବେ ବ୍ରେକଫାଷ୍ଟ କରିବୁ। ଆଉ ଦେଖନ୍ତୁ, ଏ ଭିଉ ଦେଖନ୍ତୁ ଆମର ଚନ୍ଦନେଶ୍ୱରର କେତେ, ମାନେ ଏଇଠି ବହୁତ ସାରା ନଡ଼ିଆ ଗଛ, ଗୁଆ ଗଛ ସବୁ ହେଇଛି। ଖାଲି ମୋ ବଡ଼ ବାପାଙ୍କ ଘରେ ନୁହେଁ, ଏଇଠି ପ୍ରାୟ ସମସ୍ତଙ୍କ ଘରେ ଏସବୁ ଗଛ ସବୁ ଅଛି। ତ ଏବେ ଆମର ପୁରୀ ଆଉ ତରକାରୀ ଖିଆ ବି ଷ୍ଟାର୍ଟ ହେଇଗଲାଣି। ଆଳୁଦମ ଆଉ କ'ଣ ସବୁ ମିଠା ସବୁ, ବୁନ୍ଦି ଆଉ ଉଖୁଡ଼ା ମିଠା, ଏମିତି ସବୁ ବ୍ରେକଫାଷ୍ଟରେ ଆମର ଆଜି ଅଛି। ଆଳୁଦମ ଏଗୁଡ଼ା, ମୁଢ଼ି। ଆମର ତ ବାଲେଶ୍ୱର ମୟୂରଭଞ୍ଜରେ ଆପଣ ଜାଣିଥିବେ କି ମୁଢ଼ିଟା ବେଶୀ ଚାଲେ ବୋଲି। ଆଉ ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି। ମୁଁ ବେଶୀ ତ ସୁଟ୍ କରିପାରିଲିନି, ମାନେ ଏତେ ଲୋକ ବି ଅଛନ୍ତି, ଆପଣ ଜାଣିପାରୁଥିବେ, କ୍ୟାମେରା ସବୁବେଳେ ନେଇକି ସୁଟ୍ କରିବା ବି ସମ୍ଭବ ନୁହେଁ। ତ ଯାହା କିଛି କରିପାରିଛି। ତ ଏଇଠି ସମସ୍ତେ ଆମେ ବସିଗଲୁଣି ଖାଇବା ପାଇଁ ଲଞ୍ଚରେ। ଆଉ ଏଇଠି ସମସ୍ତେ ଭାଉଜ, ପିଉସୀ ଏମାନେ ବି ସମସ୍ତେ ବସିଛନ୍ତି ଆଉ ସବୁ ହସୁଥାନ୍ତି ଯେ ମୁଁ ଜାଣିପାରୁନଥାନ୍ତି ମୁଁ କ'ଣ କରୁଛି ବୋଲି। ମୋତେ କହୁଥାନ୍ତି ଯେ କ'ଣ କରୁଛ, ଫଟୋ ଉଠାଉଛ କ'ଣ, ଏମିତି ସବୁ ପଚାରୁଥାନ୍ତି। ଆଉ ମୁଁ ହସୁଥାଏ ସେମାନଙ୍କୁ ଅନେଇ ଅନେଇ। ଆଉ ଏଇଠି ତ ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଫ୍ରାଏଡ଼୍ ରାଇସ୍, ଏମିତି ଭାତ ଆଉ ସବୁ କ'ଣ ସବୁ, ମାନେ ଏଇସବୁ ଆଇଟମ୍ ଯାହା ହେଇଥିଲା ଆପଣ ଦେଖୁଛନ୍ତି। ଆଉ ଯାହା ଅଳ୍ପ ଅଳ୍ପ ଯାହା ଆପଣଙ୍କ ପାଇଁ, ମାନେ ଆମର କେମିତି ଏଠି ଚାଲେ ସବୁ ଦେଖେଇବା ପାଇଁ ଆପଣଙ୍କୁ ମୁଁ ଏସବୁ କିଛି କିଛି ଭିଡ଼ିଓ କରିଛି। ମାଛ ତରକାରୀ, ଆମର ମାଛଟା ନିହାତି, ମାନେ ସାଦ ଖିଆରେ ମାଛଟା ନିହାତି ହୁଏ। ଆଉ ଏଇଠି ସମସ୍ତେ ମୋତେ ପଚାରୁଛନ୍ତି ଯେ କ'ଣ କରୁଛ ବୋଲି। ଆଉ ଏତେ ଗରମ ହେଉଛି, ମୁଁ ଚୁଟିକୁ ବାନ୍ଧି ଦେଇଛି। ବହୁତ ଗରମ ହେଉଛି, ମାନେ ଏଠି ଫ୍ୟାନ୍ ବି ନଥିଲା, ଛାତ ଉପରେ ପ୍ରବଳ ଗରମ ହେଉଥିଲା। ତ ବସିକି ମୁଁ ବି ଏଠି ଖାଉଛି, ସମସ୍ତେ ଖାଉଛନ୍ତି। ତ ଦେଖନ୍ତୁ କ'ଣ କେମିତି ଆମର ଚାଲିଛି ଏଠି।
It's a cold-blooded love. It's a cold-blooded love. Helps us break each other's hearts. It's a cold-blooded love. It's a cold-blooded love.
ଆଉ ଆମେ ଆସିକି ବଡ଼ ବାପାଙ୍କ ଘରୁ ପହଞ୍ଚି ବି ଗଲୁଣି କାକାଙ୍କ ଘରେ। ଆଉ ରାତି 7ଟା 7:30 ବି ହେଇଗଲାଣି। ଏଇଠି ପୁଣି ଆମର ରାତିରେ ଡିନର୍ ପାଇଁ ମା ଆଉ କାକି ଦୁଇ ଜଣ ବସିକି ଏଠି ରୁଟି ଆଉ ଭଜା କରୁଛନ୍ତି। ବଡ଼ ବାପାଙ୍କ ଘରେ କହିଥିଲେ କି ଡିନର୍ ତାଙ୍କ ଘରେ କରିବା ପାଇଁ, କିନ୍ତୁ ଏତେ ନନଭେଜ୍ ଆଉ ପୁରା ମସଲା ଇଏ ଖାଇ, ତରକାରୀ ଖାଇ ଖାଇକି ଆଉ ଖାଇବା ପାଇଁ ବି ଇଚ୍ଛା ହେଉନଥିଲା, ଦେହ ବି ଏତେ ଭଲ ଲାଗୁନଥିଲା। ଆଉ ତାଙ୍କ ଘରେ ଆମେ ରହୁନଥିଲୁ ଏଇଥିପାଇଁ କି ବହୁତ ସାରା ବନ୍ଧୁବାନ୍ଧବ ଥିଲେ, ମାନେ ଶୁଆଶୁଇ ନାହିଁ ତ ତଥାପି ଟିକେ ଶାନ୍ତିରେ ଏଇଠି କାକାଙ୍କ ଘରେ କେହି ନାହାନ୍ତି ଯେତେବେଳେ ଆମେ ଆସିକି ଏଇଠି ଶାନ୍ତିରେ ଟିକେ ଶୋଇ ବି ଯାଇଥିଲୁ। ଆଉ ଏମିତିରେ ବି ଆମେ ଗାଁକୁ ଆସିଲେ ଆମେ କାକାଙ୍କ ଘରେ ହିଁ ରହୁ। ତ ପଳେଇ ଆସିଛୁ ଏବେ କାକାଙ୍କ ଘରକୁ। ଆଉ ମା ମାନେ ରୁଟି ବେଲି ଦେଉଛନ୍ତି ଆଉ କାକି ଏଇଠି ରୁଟି ସେକୁଛନ୍ତି। ଆଉ ମୁଁ ଏଇଠି ବି ତାଙ୍କ ପାଖରେ ବସିଥିଲି। ଆଉ ଚୁଲିରେ ବି ଗରମ ବି ହେଉଥାଏ ଟିକେ, ଆପଣ ବି ଦେଖିପାରୁଥିବେ କି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, କାହିଁକିନା ଏଇଠି ତାଙ୍କର କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଆଉ ତ ଏଇ ଆମେ କଥାବାର୍ତ୍ତା ବି କରିଥିଲୁ। ଆଉ ଏଇଠି ତ ସମୁଦ୍ର କୂଳିଆ, ପବନ ବି ଭଲ ହେଉଥିଲା କାକାଙ୍କ ଘର ପାଖରେ, ସେଥିପାଇଁ ଆମେ ଏଇଠି ବସିକି ଚୁଲିରେ ଏଇଠି ରନ୍ଧା ରନ୍ଧି ଚାଲିଛି। ଆଉ ଆପଣ ଶୁଣିପାରୁଥିବେ କି ମୋ ଆବାଜ ବି ଟିକେ ଖରାପ ହେଇଯାଇଛି, ମାନେ ତଣ୍ଟି ବସିଯାଇଛି, କାଶ ବି ଟିକେ ଟିକେ ହେଉଛି। ପାଣି ଚେଞ୍ଜ ହେଇଗଲା ଯେ ଶାଶୁଙ୍କ ଘରୁ ହଠାତ୍ ଆସିକି ଏଇଠି ପହଞ୍ଚିଲି ବାପାଙ୍କ ଘରେ, ପୁଣି ଏଠୁ ତା ନେକ୍ସଟ ଡେ ପୁଣି ଗଲି ଚନ୍ଦନେଶ୍ୱର। ତ ପାଣି ଚେଞ୍ଜ ହେଇଗଲା ବେଳକୁ ବି ମୋର ବି ଟିକେ ମାନେ ଦେହଟା ଖରାପ ହେଇଗଲା, ଥଣ୍ଡା ହେଇଗଲା, ସେଥିପାଇଁ ତଣ୍ଟିଟା ବି ବସିଯାଇଛି। ତ ଏଇ ଆବାଜଟା ଏମିତି ଶୁଣାଯାଉଛି, ତ ଇଗ୍ନୋର କରିଦେବେ। ଆଉ ଦେଖନ୍ତୁ ଏଇଠି ମା କାକି କ'ଣ କରୁଛନ୍ତି। ଆଜି ଆମର ଡିନରରେ କ'ଣ ଥିଲା ମୁଁ କହିଦେଉଛି। ଆଜି ଡିନରରେ ଆମର ହେବ କୁନ୍ଦୁରି, ଭେଣ୍ଡି ଆଉ ଆଳୁ ଭଜା ଆଉ ରୁଟି।
ଆଉ ମିଠା। ମୁଁ ଆଗୁଆ କହିଦେଉଛି ଯେ ଆମର ଆଜି ଏହା ହେବାର ଅଛି, ହେବ। ତ ଦେଖନ୍ତୁ ଆମର କେମିତି ଆଜି ଡିନର୍ ଚାଲିଛି।
Inside of me, holding all these thoughts beneath my skin. Can you believe in art?
ଏଇଠି ମୋ କାକା ଖାଇବା ପାଇଁ ବସିଗଲେଣି ଆଉ ମୋ କାକି ବାଢ଼ିକି ଦେଉଛନ୍ତି। ମା ବି ବସିଯାଇଛନ୍ତି ଖାଇବା ପାଇଁ। ଗୋଟେ ଜାଗାରେ ମୋ କାକିର, ମୋର ଆଉ ମୋ ମାଆର। ଆଉ ମୋ ମା ଏବେ ବସିଛନ୍ତି, କାକି ବାଢ଼ିକି ଦେଉଛନ୍ତି। ମୁଁ ବି ଏବେ ବସିଯିବି ଖାଇବା ପାଇଁ। ଆଉ ମୋ ବାବା ବି ଖାଇସାରିଲେଣି। ଖାଇକି ସେ ବାହାରେ ଟିକେ ଶୋଇଛନ୍ତି। ବାହାରେ ଭଲ ପବନ ଦେଉଛି, ସେଥିପାଇଁ ସେ ଶ୍ରୀକୁ ନେଇକି ବାହାରେ ଶୋଇଛନ୍ତି। ଆଉ ଏଇଠି ଆମେ ସବୁ ଏବେ ଖାଇବୁ। ତ ଏଇଠି ବାବା ଆଉ ଶ୍ରୀ ଦୁଇ ଜଣ ଶୋଇଛନ୍ତି ବାହାରେ। ଆଉ ଦୁଇ ଜଣ, ଶ୍ରୀ କହୁଛି କି ବ୍ରସ୍ କର ଆଉ କୁଳି କର, ଏମିତି ସେ କହୁଛି ବାବାଙ୍କୁ। ତାଙ୍କ ସେ ଦୁଇ ଜଣ ଶୋଇକି ଏଇଠି ଗେଲ ହେଉଛନ୍ତି। ସମସ୍ତେ ହସୁଛନ୍ତି ତାଙ୍କୁ ଦେଖିକି। ସେ ଏମିତି ସମସ୍ତଙ୍କୁ ନଚଉଛି ଏଠି, ଏତେ ସାରା ଅଜା ଆଈ ସମସ୍ତଙ୍କୁ ସେ ଏମିତି ପାଠ ପଢ଼ାଉଥାଏ ଯାଇକି। ଆଉ ସେ ବାବାଙ୍କୁ ବି ବ୍ରସ୍ କରାଉଥିଲା। ଆଉ ଏଇଠି ତ ଆମେ ଏବେ ଖାଇବୁ। ତ ଆମର ଡିନର୍ ହେଲା ଆଜି, ମୁଁ ତ କହିଥିଲି ବି ଆପଣଙ୍କୁ ଯେ ରୁଟି ଆଉ ଭଜା ଆଉ ମିଠା ବୋଲି। ତ ମୋର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ please like, share and comment କରନ୍ତୁ ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।